ଓଡ଼ିଶା ସାଂସ୍କୃତିକ ସମାଜଠାରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରଜ କୁମାର ପାଣିଗ୍ରାହୀ ସଭାପତି ଓ ସତ୍ୟମ କୁମାର ଷଡ଼ଙ୍ଗୀ ସମ୍ପାଦକ ଭାବେ ହେଲେ ମନୋନୀତ। ଜମନକିରା ବ୍ଲକ ଅନ୍ତର୍ଗତ ଡିମିରି ମୁଣ୍ଡାରେ ଝାରମୁଣ୍ଡା ଆଞ୍ଚଳିକ କିଷାନଗୁଡ଼ିର ପ୍ରତିଷ୍ଠା ଦିବସ ପାଳିତ। ସମାରୋହରେ ଯୋଗଦେଲେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବୁର୍ଲାରେ ପୁଅ ପରେ ଗଲା ମାର ଜୀବନ। ମାର ଯନ୍ତ୍ରଣା ସହି ନପାରି ପୁଅର ଆତ୍ମହତ୍ୟା ପରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ମା। ସମ୍ବଲପୁରରେ ରକ୍ତର ସମ୍ପର୍କ ଛିନ୍ନ। ସାମାନ୍ୟ ବଚସାରୁ ଭାଇ ପାଇଁ କାଳ ସାଜିଲା ଭାଇ। ଆକ୍ରମଣ କରି ଫେରାର ହେଉଥିବା ବେଳେ ଅଭିଯୁକ୍ତକୁ ପୋଲିସ କାବୁ କରି ତଦନ୍ତ ଆରମ୍ଭ କରିଛି। ସମଲେଶ୍ୱରୀ ପୀଠରେ ଭକ୍ତିମୟ ଭଜନ ସନ୍ଧ୍ୟାରେ ଯୋଗଦେଲେ ଭକ୍ତ। ମାଙ୍କ ମହିମା ଗାନରେ ଭାବ ବିହ୍ୱଳ ହେଲେ ଶତାଧିକ ଶ୍ରଦ୍ଧାଳୁ। ଜମନକିରାରେ ପୁଣି ଲଜ୍ଜା। ପ୍ରଧାନପାଟ ବୁଲେଇ ନେଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକ ଅମୀର କୁରେସିକୁ ଗିରଫ କରି ପସ୍କୋ କୋର୍ଟ ଚାଲାଣ ଜମନକିରା କଲା ପୋଲିସ। ଭୋଜପୁର ଛକରେ ହାତୀ ଆତଙ୍କ। ରାସ୍ତା ଉପରକୁ ମାଡ଼ି ଆସିଲା ଦନ୍ତା ହାତୀ। ହାତୀ ଆକ୍ରମଣରେ ଭାରସାମ୍ୟ ହରାଇ ବାଇକ୍ରୁ ମା ପୁଅ ପଡ଼ି ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।